ଶୀଘ୍ର ଭାଇ ବନ୍ଧୁ କୁଟୁମ୍ବ ସ୍ୱଜନ ତାରା ତାରିଣୀଙ୍କୁ ପୀଠେ କରିବା ଦର୍ଶନ। ହଁ, ଏବେର ମାଙ୍କ ମନ୍ଦିର ଅତି ମନୋରମ, ଦେଖିଲା ମାତ୍ରକେ ନେତ୍ରେ ଶାନ୍ତ ହେବ ମନ। ରତ୍ନଗିରି ଏକ ଶାଖା କୁମାରୀ ଶୈଳ, ସେ ପାହାଡ଼ର ବକ୍ଷ ଦେଶେ ମାତାଙ୍କ ଆଳୟ। ରତ୍ନଗିରି ଏକ ଶାଖା କୁମାରୀ ଶୈଳ, ସେ ପାହାଡ଼ର ବକ୍ଷ ଦେଶେ ମାତାଙ୍କ ଆଳୟ। ସବୁଜିମାରେ ବେଷ୍ଟିତ ମାଙ୍କ ଆସ୍ଥାନ, ବୃକ୍ଷଲତା ପୁଷ୍ପ ଫଳ ହୋଇଛି ମଣ୍ଡନ। ସବୁଜିମାରେ ବେଷ୍ଟିତ ମାଙ୍କ ଆସ୍ଥାନ, ବୃକ୍ଷଲତା ପୁଷ୍ପ ଫଳ ହୋଇଛି ମଣ୍ଡନ। ବହୁ ନଦୀ ସ୍ରୋତ ମାତା ପାଦ ଦେଶ ଧୌତ କରିଥାଏ ସବୁଦିନ ମାସ ବର୍ଷ। ଗର୍ଭଗୃହେ ତାରା ତାରିଣୀ ମା ଉଭା ହୋଇଥାନ୍ତି, ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାର ଭୂଷିତା ରହନ୍ତି। ମାତା ଚଳନ୍ତି ପ୍ରତିମା ମନ୍ଦିର ଫାଟକେ ଚିହ୍ନିତ କରାଯାଇଛି ପୀଠସ୍ଥଳ ରୂପେ। ମନ୍ଦିର ପ୍ରବେଶ ଦ୍ୱାରେ ଭକ୍ତେ ପହନ୍ତି, ମାତାଙ୍କ ଚଳନ୍ତି ମୂର୍ତ୍ତି ମୁଣ୍ଡିଆ ମାରନ୍ତି। ମାତାଙ୍କ ଚୈତ୍ର ଯାତ୍ରା ଦେଖିବାର ପାଇଁ ଭକ୍ତେ ଭିଡ଼ ଜମିଯାଏ ପୀଠସ୍ଥଳ ଯାଇ। ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ଯାତ୍ରାର ଆରମ୍ଭ ହୁଏ ଅତି ଆଡ଼ମ୍ବରେ। ଷୋଡ଼ଶ ଦିବସେ ଶେଷ ହୁଏ ଏହି ପର୍ବ, ଭକ୍ତେ ଆତ୍ମହରା ଦେଖି ମାତାଙ୍କ ଗୌରବ। ଶହ ଶହ ଭକ୍ତ ନିଜ ମାନସିକ ରଖି ପିଲାଙ୍କୁ ମଣ୍ଡନ କରାନ୍ତି ଏ ସୁଯୋଗ ଦେଖି। ଖେଚୁଡ଼ି ଭୋଗ ମାତାଙ୍କ ଠାରେ ଲାଗି ହୁଏ, ପ୍ରସାଦ ପାଇଣ ଭକ୍ତ ଆନନ୍ଦିତ ହୁଏ। ଏହା ଛଡ଼ା ପ୍ରତି ମାସ ସଂକ୍ରାନ୍ତି ତିଥିରେ ମାତା ପୂଜାର୍ଚ୍ଚନା ଚାଲେ ଅତି ମନୋହରେ। ଏହା ଛଡ଼ା ପ୍ରତି ମାସ ସଂକ୍ରାନ୍ତି ତିଥିରେ ମାତା ପୂଜାର୍ଚ୍ଚନା ଚାଲେ ଅତି ମନୋହରେ। ଚାଲ ଭାଇ ଓ ଭଗିନୀ ମାତାଙ୍କ ମନ୍ଦିର ଶରଣ ପଶିବା ଯାଇ ମାଙ୍କ ପାୟର। ଆଦି ଶକ୍ତି ତୁମେ ମାତା ହେ ତାରା ତାରିଣୀ, ତୁମେ ତ ସର୍ବଜୀବଙ୍କ ସୁରକ୍ଷାକାରିଣୀ।